ଆସିବା ଟ୍ରେନ୍ ଆସିଲା ହେଲେ ପଡ଼ିଲାନି ଗେଟ୍। ମୟୂରଭଞ୍ଜ ବେତନଟି ଜୁଗୁପୁରା ରେଳ ଫାଟକରୁ ଆସିଛି ଏହି ଖବର। ଟ୍ରେନ୍ ଆସି ପହଞ୍ଚିବା ପରେ ଥିଲା, ହେଲେ ଗେଟ୍ ପକାଇଲେନି ଫାଟକ ଜଗୁଆଳି। ନିଶା ଖାଇ ନିଘୋଡ଼ ନିଦରେ ଶୋଇଥିଲେ। ଏପଟେ ଲୋକଙ୍କୁ ରେଳ ଧାରଣା ପାର ହେଉଥିବା ଦେଖି ତୁରନ୍ତ ଟ୍ରେନ୍ ଅଟକାଇଥିଲେ ଲୋକ ପାଇଲଟ, ମାନେ ଟ୍ରେନ୍ ଡ୍ରାଇଭର। ନିଜେ ଟ୍ରେନ୍ରୁ ଓହ୍ଲାଇ ସ୍ଥାନୀୟ ଲୋକଙ୍କ ସହଯୋଗରେ ଫାଟକ ପକାଇଥିଲେ, ଆଉ ତାପରେ ଆଗକୁ ବଢ଼ିଥିଲା ଟ୍ରେନ୍। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଜୁଗୁପୁରା ରେଳ ଫାଟକ ନିକଟରେ ଏଭଳି ଅଭାବନୀୟ ଦୃଶ୍ୟକୁ ନେଇ ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା ହୋଇଛି। ଲୋକ ପାଇଲଟ ଟ୍ରେନ୍କୁ ଅଟକାଇ ନିଜେ ଓହ୍ଲାଇ ଫାଟକ ପକାଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଗେଟ୍ କାହିଁକି ପଡ଼ିଲାନି ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ନିଶା ଖାଇ ନିଘୋଟ ନିଦରେ ଶୋଇଥିବା ଯାହା ସୂଚନା ଆସୁଛି ଫାଟକ ଜଗୁଆଳି ଜଣକ। ଏପଟେ ଲୋକଙ୍କୁ ରେଳ ଧାରଣା ପାର ହେଉଥିବା ଦେଖି ତୁରନ୍ତ ଟ୍ରେନ୍କୁ ଅଟକାଇଥିଲେ ଲୋକ ପାଇଲଟ ଏବଂ ନିଜେ ସଙ୍ଗେ ସଙ୍ଗେ ଟ୍ରେନ୍ରୁ ଓହ୍ଲାଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଫାଟକ ପକାଇଥିଲେ, ଆଉ ତାପରେ ଆଗକୁ ଟ୍ରେନ୍ ବଢ଼ିଥିଲା। ଏରେ ଅଧିକ ସୂଚନା ଦେବା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ରବୀନ୍ଦ୍ର, ଇଏ ଘଟଣା କେତେବେଳେ ଘଟିଛି ଏବଂ ଜଗୁଆଳି ଜଣକ କାହିଁକି ଫାଟକ ପକାଇଲେ ନାହିଁ, କଣ ପୁରା ତଥ୍ୟ ଆପଣଙ୍କ ପାଖରେ ରହୁଛି?
ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହା ଜଣାପଡିଛି ଇଏ ମଙ୍ଗଳବାର ଦିନ ଏ ଘଟଣା ଘଟିଛି। ତେବେ କାହିଁକି ଫାଟକ ପକେଇଲେନି ତାହା ତ ସ୍ପଷ୍ଟ ହେଇନି, କିନ୍ତୁ ଲୋକଙ୍କ କହିବା କଥା ହେଲା, ଯିଏ ରହିଥିଲେ ଫାଟକର ଜଗୁଆଳି, ସିଏ ଟ୍ରେନ ଆସିବା ପୂର୍ବରୁ ନିଘୋଡ଼ ନିଦରେ ଶୋଇ ପଡିଥିଲେ। ତେବେ ଯାହା ଜଣାପଡିଛି, ଯେତେବେଳେ ଯୋଉ ବେତନଟି, ଇଏ ମୟୂରଭଞ୍ଜ ଜିଲ୍ଲାର ଯୋଉ ବେତନଟି ଜୁଗୁପୁରା ଷ୍ଟେସନ ରହିଛି, ଷ୍ଟେସନ ନିକଟରେ ଟ୍ରେନ ଆସି ପହଞ୍ଚିଥିଲା। କିଛି ସମୟ ଥିଲା ଫାଟକ ନିକଟରେ ପହଞ୍ଚିବା ପାଇଁ, କିନ୍ତୁ ଜାଣିଥିବେ ଯେତେବେଳେ ଟ୍ରେନ ଆସେ ସେତେବେଳେ ସିଗ୍ନାଲ ଦିଆଯାଏ ଏବଂ ଫାଟକ ପଡିଥାଏ, କାରଣ ଯୋଉ ଲୋକମାନେ ଯିବା ଆସିବା କରିଥାନ୍ତି ସେ ବନ୍ଦ ରହିଥାଏ ଏବଂ ଟ୍ରେନ ପାସ୍ କରିଥାଏ। କିନ୍ତୁ ଫାଟକ ପଡିନଥିଲା। ଡ୍ରାଇଭର ଯିଏ ରହିଥିଲେ, ଯାହାକି ଲୋକ ପାଇଲଟ କହିବା, ସେ ଉପସ୍ଥିତ ବୁଦ୍ଧି ଇଏ କରିକି ନିଜେ ଟ୍ରେନକୁ ଅଟକାଇଥିଲେ ଏବଂ କିଛି ସମୟ ଭିତରେ ଯୋଉ ଲୋକମାନେ ଯିବା ଆସିବା କରୁଥିଲେ ସେମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅନ୍ୟପଟେ ଯଦି ଦେଖିବା, ଲୋକ ପାଇଲଟ ନିଜେ ଆସି ଜଗୁଆଳିଙ୍କ ପାଖକୁ ଯାଇଥିଲେ, ଜଗୁଆଳିଙ୍କୁ ଦେଖିଥିଲେ, ଯାହାକି ନିଜେ ସେ ନିଘୋଡ଼ ନିଦରେ ଶୋଇପଡିଥିଲେ। ଅନ୍ୟ ଲୋକଙ୍କ ସହାୟତାରେ ସେ ସିଗ୍ନାଲ ଦେଇଥିଲେ, ପରେ ଟ୍ରେନ ରୂପସା ଯାଇଥିଲା, ଯାହାକି ବାଙ୍ଗିରିପୋଷିରୁ ରୂପସା ଯାଉଥିଲା ସେଦିନ ଟ୍ରେନ। ତେବେ ଏଭଳି ଘଟଣା ଏକ ଆଶ୍ଚର୍ଯ୍ୟକର ଘଟଣା। ଯୋଉ ବ୍ୟକ୍ତି ଜଣକ ରହିଥିଲେ, ସେ ଯୋଉ ଜଗୁଆଳି ଜଣକ ରହିଥିଲେ, ତାଙ୍କ ଯାହା ନାଁ ଜଣା ପଡିଛି ରତ୍ନାକର ମହାନ୍ତ, ସିଏ ଯାହାକି ଅସ୍ଥାୟୀ ଭାବରେ ସେଦିନ ସେ କାର୍ଯ୍ୟ କରୁଥିଲେ। ତେବେ ଯୋଉ ସ୍ଥାୟୀ କର୍ମଚାରୀ ମାନେ ଯିଏ ରହିଥିଲେ ସେମାନେ ମଧ୍ୟ ଛୁଟିରେ ଥିବା ମଧ୍ୟ ଯାହା ଜଣା ପଡିଛି। ସବୁଠୁ ବଡ କଥା ହେଲା, ରେଲୱେ ବିଭାଗରେ ଏଭଳି ଯୋଉ ଘଟଣା ଇଏ ଆଶ୍ଚର୍ଯ୍ୟ କରି ପକେଇଛି ସମସ୍ତଙ୍କୁ, କାରଣ ଦେଖୁଥିବେ ଯୋଉ ଘଟଣା ଘଟିଛି।
ବିଲକୁଲ, ଇଏ ଆଶ୍ଚର୍ଯ୍ୟଚକିତ ହେବା ହିଁ ସ୍ୱାଭାବିକ। ରବୀନ୍ଦ୍ର, ଯୋଉ ତଥ୍ୟ ଆପଣ ଦଉଛନ୍ତି, ଯେତେବେଳେ ଟ୍ରେନ୍ ଆସୁଛି, ଟ୍ରେନ୍ ଆସିବା ପରେ ଫାଟକ ପଡୁନି ଏବଂ ଲୋକ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଟ୍ରେନ୍ରୁ ଓହ୍ଲାଉଛନ୍ତି ଏବଂ ଫାଟକ ପକାଉଛନ୍ତି। ଯଦି ଟ୍ରେନ୍ର ସ୍ପିଡ ଅଧିକ ଥାନ୍ତା, ଲୋକ ପାଇଲଟ ଯଦି ଉପସ୍ଥିତ ବୁଦ୍ଧି ଖଟାଇ ନଥାନ୍ତେ, ତାହେଲେ ବହୁ ବଡ ଅଘଟଣ ଘଟିଥାନ୍ତା। ରବୀନ୍ଦ୍ର,
ନିଶ୍ଚିତ ରୂପେ ଯଦି କିଛି ସମୟ ଭିତରେ ଯଦି ଲୋକ ପାଇଲଟ ଟ୍ରେନ ଅଟକେଇ ନଥାନ୍ତେ, ନିଶ୍ଚିତ ରୂପେ କେତେ ଲୋକଙ୍କ ଜୀବନ ଯାଇଥାନ୍ତା କିଏ କହିବ? କାରଣ କିଛି ସମୟ ଭିତରେ ସେ ଯେତେବେଳେ ଦେଖିଲେ ଟ୍ରେନ ଫାଟକ ପଡିନାହିଁ, ଲୋକମାନେ ଯିବା ଆସିବା କରୁଛନ୍ତି, ହଠାତ୍ ସେ ଉପସ୍ଥିତ ବୁଦ୍ଧି ଇଏ କରି ଟ୍ରେନକୁ ଅଟକେଇଥିଲେ। ତ ଏ ଘଟଣା ଯେମିତି ଘଟିଛି, ନିଶ୍ଚିତ ରୂପେ ଲୋକ ଯିଏ ରହିଛନ୍ତି ଜଗୁଆଳି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକ ଦାବି କରୁଛନ୍ତି। କାହିଁକି ଲୋକମାନେ କହିବା କଥା, ସେଠି ଯୋଉଭଳି ଭାବରେ ଯୋଉ ଜଗୁଆଳି ଜଣକ ଥିଲେ, ସିଏ ନିଜେ ନିଜକୁ ସମ୍ଭାଳି ପାରୁନଥିଲେ ଏବଂ ଠିକ ଭାବେ ଚାଲି ପାରୁନଥିଲେ ଏବଂ ଲୋକମାନେ ମଧ୍ୟ ଅଭିଯୋଗ କରୁଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ। ତେବେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା ନିଦ ତାଙ୍କୁ ଛାଡି ନଥିଲା, ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନ। ଯୋଉଭଳି ଭାବରେ ଏକ ଟିମ୍ ଗଠନ କରାହେଇଛି, ତଦନ୍ତ ମଧ୍ୟ ଜାରି ରହିଛି, ଯୋଉଭଳି ଭାବରେ ଯିଏ ଭୁଲ କରିଛି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ ସୂଚନା ମିଳୁଛି।
ବିଲକୁଲ, ତଦନ୍ତ ପରେ ଜଣାପଡ଼ିବ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଯୋଉ ତଥ୍ୟ ରବୀନ୍ଦ୍ର ଆପଣ ଦଉଥିଲେ, ଯୋଉ ଜଗୁଆଳି ଜଣକ ଥିଲେ ସ୍ଥାୟୀ ନୁହେଁ ଏବଂ ଅସ୍ଥାୟୀ ଭାବରେ ଜଗୁଆଳି ଜଣକ ସେଦିନ ଡ୍ୟୁଟିରେ ଥିଲେ, ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର।